ଭଗବତି ହେ ଶିତିକଣ୍ଠକୁଟୁମ୍ବିନି ଭୂରି କୁଟୁମ୍ବିନି ଭୂରି କୃତେ। ଜୟ ଜୟ ହେ ମହିଷାସୁରମର୍ଦ୍ଦିନି ରମ୍ୟକପର୍ଦ୍ଦିନି ଶୈଳସୁତେ।
ରଙ୍କରୁ ରାଜା, ସୁଖ ହିଁ ସୁଖ। 28 ଜାନୁଆରୀରୁ ପ୍ରେମର ବର୍ଷା ହେବ। ଉଚ୍ଚ ଶୁକ୍ର କରିବେ ଧମାଲ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel Astro Destination 1111କୁ। ଦର୍ଶକ ବନ୍ଧୁ, ଉଚ୍ଚ ଶୁକ୍ରର କମାଲ ଦେଖିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଥରେ ଦେଖିନିଅନ୍ତୁ। ଆପଣ ନିଜେ କନ୍ୟା ରାଶି ବା କନ୍ୟା ଲଗ୍ନର ଯଦି କି ଘରେ ବା ବନ୍ଧୁବାନ୍ଧବରେ ଯଦି କନ୍ୟାବାଲା ବ୍ୟକ୍ତି ଅଛନ୍ତି, ତେବେ ସେୟାର କରନ୍ତୁ ଏହି ଭିଡ଼ିଓକୁ ଖୁସି ବାଣ୍ଟିବା ପାଇଁ। ସପ୍ତମ ସ୍ଥାନରେ ଶୁକ୍ରଙ୍କ ଅବସ୍ଥାନ ଏତେ ଶୁଭ ଓ ସୁଖଙ୍କର ଯେ ଯେତେ କହିଲେ ବି ସରିବନି। ଲାଗୁଛି ଯେମିତି ଶୁକ୍ର ବରଦାନ ଦେବାକୁ ଆସୁଛନ୍ତି। ମାଲବ୍ୟ ନାମକ ଯୋଗ ନିର୍ମାଣ ହେବାକୁ ଯାଉଛି। ପଇସାର ବର୍ଷା, ନାମ ଯଶ ଖ୍ୟାତି ଆଉ ପ୍ରେମର ବର୍ଷା, ଆଶ୍ଚର୍ଯ୍ୟଜନକ ଭାବେ ପ୍ରଫିଟ୍ ଆଉ ପ୍ରୋଗ୍ରେସ୍। ପାର୍ଟନରସିପ୍ରେ, ବିଜନେସ୍ରେ କି ଗଠବନ୍ଧନ କରିଛନ୍ତି କାହା ସହିତ କିଛି ପ୍ରୋଜେକ୍ଟରେ ଆଶାତୀତ ଭାବରେ ମୁନାଫା। ଶନି ବି ସପୋର୍ଟ ଦେବେ ଷଷ୍ଠ ସ୍ଥାନରେ ରହି। ଶତ୍ରୁନାଶ, ରୋଗନାଶ, ଋଣମୁକ୍ତି, ଆଉ କ'ଣ ଚାହୁଁଛନ୍ତି? ମାଗି ନିଅନ୍ତୁ ଶନିଙ୍କଠୁ। ଏବେ ହିଁ ମୌକା ଅଛି ଦେବା ପାଇଁ। ଶନି ବି ବ୍ୟାକୁଳିତ। ସତର୍କତାର ଟାଇମ୍। 2 ମାର୍ଚ୍ଚକୁ ବକ୍ରି ହେଇଯିବେ ଶୁକ୍ର। ଏଠି ପୂର୍ବରୁ ରାହୁ ବି ଥିବେ, ଏଣୁ ଶୁକ୍ର ବି ରାହୁ ସହିତ ଯୁକ୍ତ ହେଇଯିବେ। ରାହୁ ବି ବକ୍ରି, ଶୁକ୍ର ବି ବକ୍ରି। ଟିକେ ଡାଉଟ୍, ଦ୍ୱନ୍ଦ୍ୱ, ଭ୍ରମ ଭିତରେ ଦୁହେଁ ଶୁକ୍ର ରାହୁ ମାୟାଜାଲରେ ଛନ୍ଦି ହେଇ ଆପଣଙ୍କୁ ବି ମାୟାରେ ପକେଇ ଘାଣ୍ଟି ଦେବେ। ରିଲେସନ୍ ମ୍ୟାଟରରେ ଧୋକାଧାଡ଼ି, ଭୁଲ ବୁଝାମଣାର ଶିକାର କରାଇବେ। କଣ୍ଟ୍ରାକ୍ଟ ବେସିସ୍ରେ ଯଦି କିଛି କାମ କରିବାକୁ ଯାଉଥିଲେ, ସେଥିରେ ବି ଡିଲେ କରାଇଦେବେ। ପ୍ରେମୀ ଯୁଗଳ ଭିତରେ ଭୁଲ ବୁଝାମଣା ମାର୍ଚ୍ଚ 31 ଯାଏଁ ଲାଗି ରହିବ। ମାର୍ଚ୍ଚ 31ରେ ଶୁକ୍ର ଯେବେ ଗୁରୁଙ୍କ ନକ୍ଷତ୍ରରେ ପ୍ରବେଶ କରିବେ, ପୁଣି ସବୁ ଅଟକିଥିବା କାମ ସୁଚାରୁ ରୂପେ ଷ୍ଟାର୍ଟ ହେଇଯିବ। 13 ଏପ୍ରିଲରେ ଶୁକ୍ର ପୁଣି ମାର୍ଗୀ ହେଇଯିବେ। ଶୁକ୍ର, ଶନି, ରାହୁ ଏ ତିନୋଟି ଯାକ ଗ୍ରହ ଏକା ସାଙ୍ଗରେ ଆପଣଙ୍କ ସପ୍ତମ ସ୍ଥାନରେ ବିରାଜମାନ କରିବେ। ଏହାଦ୍ୱାରା ଲଙ୍ଗ ଟର୍ମ ବିଜନେସ୍ ବା ପାର୍ଟନରସିପ୍ କାମରେ ଷ୍ଟାବିଲିଟି ଆସିଯିବ। ପ୍ରେମ ସମ୍ପର୍କକୁ ବିବାହ ପର୍ଯ୍ୟନ୍ତ ନେଇଯିବା କାମ ଶନିଙ୍କ ହାତରେ ରହିବ। ଶୁକ୍ର ଯେବେ ରେବତୀ ନକ୍ଷତ୍ରରେ ପ୍ରବେଶ କରିବେ, ଯେହେତୁ ବୁଧ କନ୍ୟା ରାଶି ଓ ଲଗ୍ନର ଅଧିପତି ଆଉ ଆପଣଙ୍କ ଦଶମ ଭାବର ଅଧିପତି ହେବା କାରଣରୁ ଆପଣଙ୍କ ହାତ ମୁଠାକୁ ବହୁତ ବଡ଼ ସଫଳତା ଆସିବ। ଯଶ, ଖ୍ୟାତି, ପ୍ରଶଂସା, ଜବ୍ରେ, ୱାର୍କ ରିଲେଟେଡ୍ ପ୍ଲେସ୍ରେ ବହୁତ ବଡ଼ ବାଜି ମାରିଲା ପରି ସକ୍ସେସ୍ ଦେବେ ବୁଧ ଓ ଶୁକ୍ର। ଆଉ ଯଦି ଆପଣଙ୍କ କୁଣ୍ଡଳୀରେ ବୁଧ, ଶୁକ୍ର ଓ ରାହୁଙ୍କ ପୋଜିସନ୍ ଠିକ୍ ଥିବ, ଏ ତିନୋଟି ଗ୍ରହ ଭିତରୁ କେଉଁ ବି ଗ୍ରହ ଯଦି ଉଚ୍ଚରେ ବସିଥିବେ, ଦେନ୍ ଆପଣଙ୍କୁ ରାଜା ପରି ସୁଖ ଓ ସମ୍ମାନ ପ୍ରାପ୍ତି ହେବା ସୁନିଶ୍ଚିତ। ଆଉ ଯଦି ଶୁଭତ୍ୱରେ କିଛି କମି ଆସୁଛି, ତେବେ ଜାଣିବେ କୁଣ୍ଡଳୀରେ କିଛି ପ୍ରୋବ୍ଲେମ୍ ଅଛି। ତଥାପି ଆଶା ହରାଇବାର ନାହିଁ ଫ୍ରେଣ୍ଡସ୍, ମୁଁ ରେମେଡ଼ି ଦେଉଛି, କରିକି ଥରେ ଦେଖନ୍ତୁ। ବୁଧ ପାଇଁ ହାରାଚାରା, ଘାସ, ପରିବା। ଶୁକ୍ରଙ୍କ ପାଇଁ ଗୋମାତା। ଆପଣ ପ୍ରତି ବୁଧବାର ଓ ଶୁକ୍ରବାର ଗୋମାତା ବା ଗାଈକୁ ହରାଚାରା, ପରିବା, ଶାଗ, ଘାସ, ଦୁବ ଯାହା ବି ଖାଇବାକୁ ଦିଅନ୍ତୁ। ସ୍ନେହରେ ଟିକେ ଗାଈକୁ ଆଉଁସି ଦିଅନ୍ତୁ। ଏଇ ସେବା ଆପଣଙ୍କ ବୁଧ ଓ ଶୁକ୍ରକୁ ମଜବୁତ କରିଦେବ। କେମିତି ଲାଗିଲା ଏଇ ଟପିକ୍ ଆଉ ଭିଡ଼ିଓ, ମୋତେ ଜଣାନ୍ତୁ କମେଣ୍ଟ କରି। ମୋ ତରଫରୁ ସବୁ କନ୍ୟା ରାଶି, କନ୍ୟା ଲଗ୍ନବାଲାଙ୍କୁ ଢେର ସାରା ଶୁଭକାମନା। ପୁଣି ଦେଖାହେବା ଆଉ ଗୋଟେ ନୂଆ ଟପିକ୍ ଆଉ ଅନ୍ୟ କେଉଁ ରାଶିର ଗଣନାକୁ ନେଇ। ଧନ୍ୟବାଦ। ଜୟ ଜଗନ୍ନାଥ।